ପବିତ୍ର ଗଣେଶ ଚତୁର୍ଥୀର ଶୁଭେଚ୍ଛା ସହ ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦିନକରେ ଆଉ 745 କରୋନା ପଜିଟିଭ୍। ସଙ୍ଗରୋଧରୁ 435 ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 310 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 745 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 119 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ଏହି ସଂଖ୍ୟା 120 ରହିଛି। ସେପରି ବାଲେଶ୍ୱରରୁ 32, ଯାଜପୁରରୁ 27, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରୁ 18 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,15,083କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଏଯାଏଁ 9,99,859 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 7087 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ବି ଗଣେଶ ପୂଜାକୁ ନେଇ ବାରି ହୋଇପଡୁଛି ଉତ୍ସାହ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ କ୍ଲବ, ଅନୁଷ୍ଠାନ ଆଦିରେ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ସବୁଆଡ଼େ ଯେମିତି ନିୟମ କରାଯାଇଛି, ସେଇ ନିୟମ ଅନୁଯାୟୀ ହିଁ ଗଣେଶ ପୂଜା କରାଯାଉଛି ଏବଂ ଅଗ୍ରଦାତାଙ୍କର ବର୍ତ୍ତମାନ ପୂଜା କରାଯାଉଛି। ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି ଏବଂ ଯେଉଁ ବିଏମ୍ସିର କଟକଣା ରହିଛି ବା ନିର୍ଦ୍ଦେଶ ରହିଛି ଯେ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ, ତାରି ଆଧାରରେ ଆମେ ଯଦି ଦେଖିବା ବର୍ତ୍ତମାନ ସ୍କୁଲ ପରିସର ଏକ ପ୍ରକାର ଭକ୍ତିମୟ ପରିସରରେ ଉଚ୍ଛରିତ ହେଉଛି। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଯେଉଁଠି ଛାତ୍ରଛାତ୍ରୀଙ୍କୁ କେବଳ ଦର୍ଶନ କରିବା ପାଇଁ ନୁହେଁ, ପୁଷ୍ପାଞ୍ଜଳି ଦେବା ପାଇଁ ନୁହେଁ, ନିଜେ କିଭଳି ଭାବରେ ପୂଜା କରିବ, ପୂଜା ବିଧି କିଭଳି ଭାବରେ ସମ୍ପନ୍ନ କରାଯାଏ, ପୂଜା ଅର୍ଚ୍ଚନା କିଭଳି କରାଯାଏ ଏବଂ ନିଜ ମନରେ ଏକ ପ୍ରକାର ଭକ୍ତିମୟ ଭକ୍ତି ସୃଷ୍ଟି ଜାଗ୍ରତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ କୁହାଯାଏ। ଏବଂ ସେଇ ଆଧାରରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ଘରୁ ନିଜର ପୂଜା ସାମଗ୍ରୀ ଆଣିଛନ୍ତି, ନିଜର ମୂର୍ତ୍ତି ହଉ, ଫଟୋଚିତ୍ର ହଉ, ସମସ୍ତେ ନିଜେ ଆଣିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଧି କରିଚାଲିଛନ୍ତି। ଆମେ ସବୁ ବର୍ଷ ପୂଜା ଦେଖୁ, ଆପଣଙ୍କ ପାଖରେ ନିଆରା ପୂଜା ବି ହୁଏ, କିନ୍ତୁ ଏଇ ଯୋଉ ପିଲାଙ୍କ ଦ୍ୱାରା ପୂଜା କରିବାର ମୁଖ୍ୟ କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ପୂଜାଟା ହେଉଛି ପ୍ରକୃତରେ ପିଲାମାନଙ୍କର। ସେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ବିଦ୍ୟାଦାତା ସିଦ୍ଧି ବିନାୟକଙ୍କୁ ସେ ହିଁ ପୂଜା କରିବେ। ତ ତାଙ୍କ ପାଇଁ ଆମେ ପୂଜା କରି ତାଙ୍କୁ କେବଳ ପୁଷ୍ପାଞ୍ଜଳି ଦେଇ ଛାଡ଼ି ଦେଉଛୁ। ଏଇ କଥାଟା ଆମକୁ ଟିକେ ମାନେ ଟିକେ ଅଲଗା ଅଲଗା ବୋଧ ହେଲା। ଦ୍ୱିତୀୟ କଥା ହେଉଛି, ପୂଜା ହେଉଛି ଆମ ପରମ୍ପରା, ଆମ ସଂସ୍କୃତିର ଗୋଟେ ଅଙ୍ଗ, ଏଇଟା ଗୋଟେ ଅଂଶ ଅଛି। ପୂଜା ସେଇ ଯୋଉ ବୈଦିକ ସ୍ତୋତ୍ର, ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କଲେ ଯୋଉ ପ୍ରକାର ଶୁଦ୍ଧି ଆସିବ, ଚିତ୍ତ ଶୁଦ୍ଧି, ମନ ଶୁଦ୍ଧି ହବ, ସେଇ ଶୁଦ୍ଧିଟା ତାଙ୍କ ପାଇଁ ଆଉ ଜଣେ କିଏ ମନ୍ତ୍ର ଉଚ୍ଚାରଣ କରିଦେଲେ ସେତିକି ପରିମାଣରେ ସେତିକି ମାନେ ତାଙ୍କ ଉପରେ ଇମ୍ପାକ୍ଟ ବା ପ୍ରଭାବ ପକେଇ ପାରିବ ନାହିଁ। ତ ପିଲାମାନେ ପ୍ରଥମରୁ ଯେମିତି ବିଭିନ୍ନ ସଂସ୍କାର ଗ୍ରହଣ କରୁଛନ୍ତି, ଯେମିତି ଆମେ ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା କହୁଛୁ, ଘରକୁ ଅତିଥି ଆସିଲେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣେଇବା, ଯୋଉ ଛୋଟ ଛୋଟ କଥା ଗୁଡ଼ିକ ଆମେ ସଂସ୍କାର କହୁଛୁ, ସେ ସଂସ୍କାର ଭିତରୁ ଇଏ ମଧ୍ୟ ଗୋଟେ ପ୍ରମୁଖ ସଂସ୍କାର।
କରୋନା ସିଚୁଏସନରେ ବି ଆମ ସ୍କୁଲରେ ବିଦ୍ୟାଳୟରେ ପରମ୍ପରା ଅନୁଯାୟୀ ଗଣେଶ ପୂଜା ସମାପନ ହେଉଛି। ଅର୍ଚ୍ଚନା କାର୍ଯ୍ୟକ୍ରମ ଲାଗି ରହିଛି, ଓଡ଼ିଶାର ପରମ୍ପରା ମଧ୍ୟ ଲାଗି ରହିଛି। ଏବଂ ଆମ ସ୍କୁଲରେ ବିଦ୍ୟାଳୟରେ ଅର୍ଚ୍ଚନା କାମ କରି ସ୍ୱାଭାବିକ ଭାବେ ରହିଅଛି। ଏହା ଶିଶୁ ଭାଇ ଭଉଣୀମାନଙ୍କୁ ଗଣେଶଙ୍କ ପ୍ରତି ଆଗାମୀ ଭବିଷ୍ୟତକୁ ଏହାକୁ ପ୍ରମାଣିତ କରୁଛି। ବହୁତ ଖୁସି ଲାଗୁଛି।
ପବିତ୍ର ଗଣେଶ ପୂଜାକୁ ନେଇ କଟକ ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କୋଭିଡ କଟକଣା ମଧ୍ୟରେ ରହି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବଗୁଡ଼ିକ ପକ୍ଷରୁ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଛି। କଟକଣା ପାଇଁ କୌଣସି ସ୍ଥାନରେ ବଡ଼ ମୂର୍ତ୍ତି କିମ୍ବା ସାଜସଜ୍ଜା ଦେଖିବାକୁ ମିଳୁନଥିଲେ ମଧ୍ୟ ଯଥା ରୀତିନୀତି ଅନୁଯାୟୀ ଗଜାନନଙ୍କ ପୂଜା କରାଯାଉଛି। ଶିକ୍ଷାନୁଷ୍ଠାନଗୁଡ଼ିକୁ ବାଦ୍ ଦେଲେ ସହରରେ ଥିବା 100ରୁ ଅଧିକ କ୍ଲବରେ ଗଣେଶ ପୂଜା କରାଯାଉଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନ ଗଣେଶ ପୂଜାକୁ କୋଭିଡ କଟକଣାରେ ପାଳନ କରୁଛନ୍ତି କଟକିଆ?
ଦେଖନ୍ତୁ, ପ୍ରତିବର୍ଷ ଯଦି କହିବା ଗଣେଶ ପୂଜା କଟକ ସହରରେ ପାର୍ବଣକୁ ସାଙ୍ଗରେ ଧରି ଆସିଥାଏ ବା ପାର୍ବଣର ପ୍ରବେଶ ଘଟିଥାଏ। ଗଣେଶ ପୂଜା ପରେ ପରେ ଦୁର୍ଗା ପୂଜା ଏବଂ ଶେଷରେ ତାହା କାର୍ତ୍ତିକେଶ୍ୱର ପୂଜାରେ ଶେଷ ହୋଇଥାଏ। ଚଳିତ ବର୍ଷ ଗଣେଶ ପୂଜା ପାଇଁ ଆୟୋଜନ ସେମିତି କିଛି ହୋଇନି। ଆମେ ଜଗତପୁରର ଗୋଟେ ମଣ୍ଡପରେ ଅଛୁ, ଗଣେଶ ମଣ୍ଡପରେ, ଯେଉଁଠିକି ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ପୂଜା ସାମଗ୍ରୀ ମଧ୍ୟ ଆସିଯାଇଛି ଏବଂ ନିୟମ ମୁତାବକ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ 3ରେ ସୀମିତ ରହିଛି। ଏବଂ ଯେମିତିକି ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, 4 ଫୁଟ ଉଚ୍ଚର ମୂର୍ତ୍ତି କରାଯିବ, କୌଣସି ସାଜସଜ୍ଜା କରାଯିବ ନାହିଁ, କେବଳ ନାମକୁ ମାତ୍ର ସାଜସଜ୍ଜା ରହିବ, ତାହା ପୁଣି ମଣ୍ଡପ ଭିତରେ। ସେଇଭଳି କାର୍ଯ୍ୟପନ୍ଥା ଏଠି ଗ୍ରହଣ କରାଯାଇଛି। ଯେଉଁ ମେଢ଼ଟି ରହିଛି, ଏ ମେଢ଼ଟି ବି ଗଣେଶଙ୍କ ମେଢ଼ ନୁହେଁ, ବରଂ ଏହା କାର୍ତ୍ତିକେଶ୍ୱରଙ୍କର ମେଢ଼ ଏବଂ ତାହାକୁ ପୂଜା କମିଟିର କର୍ମକର୍ତ୍ତାମାନେ ଏଠି ବ୍ୟବହାର କରିଛନ୍ତି। ଆଲୋଚନା କରିବା, ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ପୂଜା କରିବାକୁ ଯାଉଛନ୍ତି। ଆଜ୍ଞା, ଆପଣଙ୍କର ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ, 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଅଛି, ଏ ବର୍ଷ ପୂଜା କେତେବେଳେ କରିବେ ଏବଂ ଚାକଚକ୍ୟ କିଛି ନାହିଁ?
ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ନ୍ୟୁଜ୍ 18ର ଖବର। ଯେଉଁ ଆମ ତୋରଣ ପୂଜା କମିଟି ଯେଉଁ ଜାକଜକମରେ ପୂଜା କରେ, ବିଗତ କରୋନା ମହାମାରୀର 2 ବର୍ଷ ଧରି ସେ ପୂଜା ଆୟୋଜନ ଆମେ କରିପାରିନାହୁଁ ଏବଂ ଗୋଟେ ବେଳେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ, କଳସ ବୁଡ଼ିବ ଏବଂ କଳସ ବୁଡ଼ିଲା ପରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ଅଛି ସେଇ ଅନୁସାରେ ଆମେ ପାଳନ କରିବୁ। ପରଦା ପଛରେ ପୂଜା କରିବୁ। ଜଣେ କର୍ତ୍ତା ବସିବେ ଏବଂ ବ୍ରାହ୍ମଣକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି କର୍ମକର୍ତ୍ତା ମଧ୍ୟ ପୂଜା ମଣ୍ଡପରେ ରହିବେ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ ପୂଜା କମିଟି ତରଫରୁ।
ବାକି ରହିଲା ବିସର୍ଜନ କଥା, କେବେ ବିସର୍ଜନ କରିବେ? ବିସର୍ଜନ ସମୟରେ କୌଣସି ପ୍ରସେସନ ଯିବାର ନିୟମ ମଧ୍ୟ ନାହିଁ, ଆପଣ କେମିତି କରିବେ?
ନିଶ୍ଚିତ ଭାବେ ବିସର୍ଜନ ସାଧାରଣ ଘଣ୍ଟ ବଜେଇ ଆମର 4 ଜଣ ପିଲା ରହିବେ, ମୂର୍ତ୍ତିକୁ ନେବେ ଗୋଟେ ଟଲି ମାଧ୍ୟମରେ, 4 ଜଣ ଘଣ୍ଟ ବଜେଇକି ଆମେ ତାକୁ ବିସର୍ଜନ କରିବୁ। କୌଣସି ବ୍ୟାଣ୍ଡ ପାର୍ଟି ଏବଂ କୌଣସି ସାଜସଜ ମଧ୍ୟ ରହିବ ନାହିଁ।
ସନ୍ଧ୍ୟାବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ତାକୁ ନିୟନ୍ତ୍ରଣ କରିପାରିବେ ତ? ଆପଣ ପରଦା ଆଢୁଆଳରେ ପୂଜା ହେଉଛି, ରିକ୍ୱେଷ୍ଟ ଆପଣଙ୍କୁ ଆସିପାରେ ପରଦା ଖୋଲିବା ପାଇଁ, ସେଭଳି ବ୍ୟବସ୍ଥା କରିବେ କି?
ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆମେ ଅଲରେଡ଼ି ପରଦା ମଧ୍ୟ ଲଗେଇଛୁ, ତା ଆମର ଗ୍ରିଲ୍ ମାଧ୍ୟମରେ ପରଦା ଲାଗିଛି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ପରଦା ମଧ୍ୟରେ ସମସ୍ତ ପୂଜା କାର୍ଯ୍ୟକ୍ରମ ଚାଲିବ। ଆମେ ନିଶ୍ଚିତ ଭାବେ ଯେଉଁ ଜନସାଧାରଣ ଆସିବେ, କାରଣ ଏ ପୂଜା ମଣ୍ଡପକୁ ବହୁତ ଲୋକ ଆସନ୍ତି, ଏଠି ଗୋଟେ ବାଲିଯାତ୍ରା ଆମେ ସୃଷ୍ଟି କରୁ 10 ଦିନ ଧରି। ନିଶ୍ଚିତ ଭାବେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଯେହେତୁ ପୂଜା କାର୍ଯ୍ୟକ୍ରମ ନାହିଁ, ଦୁଃଖ ଲାଗିବ ତାଙ୍କୁ ଫେରାଇବା ପାଇଁ, ସରକାରଙ୍କର ଯେଉଁ କଟକଣା ରହିଛି ମହାମାରୀ ପାଇଁ, ତଥାପି ଆମେ ନିଷ୍ଠୁରତା ଭାବରେ ତାଙ୍କୁ ଫେରାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ। ଶୁଣୁଥିଲେ ବନ୍ଦିତା ପ୍ରତିକ୍ରିୟା ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କର। ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି ଅନୁରୋଧ ତ ଆସିବ, କିନ୍ତୁ ସେ ଅନୁରୋଧକୁ ରକ୍ଷା କରାଯିବ ନାହିଁ, ବିଶେଷ କରି ଶ୍ରଦ୍ଧାଳୁମାନଙ୍କର। ତେଣୁ ମୋଟାମୋଟି କେବଳ ଗୋଟିଏ ମଣ୍ଡପ ନୁହେଁ, ବରଂ କଟକ ସହରରେ ଶତାଧିକ ପୂଜା ମଣ୍ଡପରେ ପୂଜା କରାଯାଉଛି। ତାହା ପୁଣି ସମସ୍ତ ପୂଜା ମଣ୍ଡପରେ କୋଭିଡ କଟକଣାକୁ ମାନିକି ପୂଜା କରାଯାଉଛି। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ପୂଜା କରାଯିବ। ତେବେ କୌଣସି ସ୍ଥାନରେ ବି ଜାକଜକ୍ୟ ନାହିଁ ବା କହିବା ଯେ ଯେଉଁ ରହିଥାଏ ଚିକିମିକି ଆଲୁଅ ରହିଥାଏ, ତୋରଣ ରହିଥାଏ, କୌଣସି ଜାଗାରେ ତାହାକୁ ଦେଖିବାକୁ ମିଳୁନାହିଁ।
ନିହାତି ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। କଟକ ସହରରେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା, କୋଭିଡ ଗାଇଡଲାଇନକୁ ମାନି ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକ ଗଣେଶ ପୂଜା କରୁଛନ୍ତି ଏବଂ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନାରେ ଯେଉଁ କଟକଣା ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କ ନିୟମ ରହିଛି, ସେହି ନିୟମ ଅନୁଯାୟୀ ହିଁ ସବୁ ମଣ୍ଡପର କର୍ମକର୍ତ୍ତାମାନେ କାମ କରୁଛନ୍ତି। ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଆଜି ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ଆବାହନ। ଜ୍ଞାନଦାତା ବୁଦ୍ଧିଦାତାଙ୍କୁ ଆବାହନ ସହ ପୂଜାର୍ଚ୍ଚନା କରାଯାଉଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା ହେଉଛି। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ବସି ପୂଜା କରୁଛନ୍ତି।
ଯେହେତୁ ଗଣେଶ ପୂଜା ଚାଲିଛି, ଆମକୁ ବଡ଼ ଦୁଃଖ ଲାଗୁଛି, ଯେହେତୁ ପିଲାମାନେ ଆମ ପାଖରେ ଆଜି ନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କୋଭିଡ଼ ନିୟମ ପାଳନ କରି ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି। ଏବେ ଭର୍ଚୁଆଲ୍ ମାଧ୍ୟମରେ ପିଲାମାନେ ଘରେ ରହି କ୍ଲାସ୍ ଅନୁସାରେ ସେମିତି ଭର୍ଚୁଆଲ୍ ମାଧ୍ୟମରେ ସେମାନେ ଘରେ ରହି ପୁଷ୍ପାଞ୍ଜଳି ଆଉ ସଂକଳ୍ପ ଇତ୍ୟାଦି କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ଦିନକୁ ଦିନ ସଂକ୍ରମଣ ବଢ଼ୁଛି ପିଲାମାନଙ୍କର, ତା ଦୃଷ୍ଟିରୁ ବିଚାର କରି ଏ ପ୍ରକାର ଭର୍ଚୁଆଲ୍ ମାଧ୍ୟମରେ ଆମେ ଗଣେଶ ପୂଜା ପାଳନ କରୁଛୁ।
ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଗଛକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଛି। ବୃକ୍ଷର ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ଗଣେଶ ପୂଜା ଅବସରରେ ଭୁବନେଶ୍ୱର ବକୁଳ ପାଠାଗାର ଫାଉଣ୍ଡେସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ବକୁଳ ଫାଉଣ୍ଡେସନ ପକ୍ଷରୁ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ବନାନୀର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ବଢ଼ୁଥିବାରୁ ସମସ୍ତେ ସଚେତନ ହେବା ସହ ଗଛର ସୁରକ୍ଷା ନିହାତି ଜରୁରୀ ବୋଲି ଫାଉଣ୍ଡେସନର କର୍ମକର୍ତ୍ତା କହିଛନ୍ତି।
ତୁ ଝିଅ ନା ପୁଅ? ପୁଅ। ତୁ ମାରିଆକୁ।
ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ସେ 7000ରୁ ଅଧିକ ଶାମୁକାର ବ୍ୟବହାର କରିଛନ୍ତି। ପ୍ରଭୁ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମସ୍ତଙ୍କୁ ସୁଖ ଶାନ୍ତି କାମନା କରିବା ସହ କୋଭିଡ ବିରୋଧୀ ପ୍ରୟାସକୁ ବିଘ୍ନନାଶ ଗଣେଶ ସଫଳ କରନ୍ତୁ ବୋଲି ରାଷ୍ଟ୍ରପତି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି। ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସୌଭାଗ୍ୟ ନେଇକରି ଆସୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଣେଶ ଚତୁର୍ଥୀ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ବୋଲି ସେ ଟ୍ୱିଟ୍ କରିଛନ୍ତି। ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଘ୍ନନାଶକ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣନ୍ତୁ ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ଦେଲେ ରିପୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହି ରିପୋର୍ଟରେ ଚିକିତ୍ସାରେ ଅବହେଳା ହୋଇନଥିବା ଦର୍ଶାଯାଇଛି। ଚିକିତ୍ସାର ଅବହେଳା ନେଇ ଅଭିଯୋଗ କରିବା ସହ ଗତ 8 ତାରିଖରେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଦୁର୍ଘଟଣାରେ ଦୁଷ୍ମନ୍ତ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ରେ ଅପରେସନ କରାଯାଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲା ଯନ୍ତ୍ରଣା ଭୋଗୁଥିଲେ। ଏପରିକି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗ ହୋଇଥିଲା। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ସଂଘର୍ଷକୁ ଆମନ୍ତ୍ରଣ ନ କରୁ। ତାଲିବାନ ପ୍ରସଙ୍ଗରେ ପ୍ରଥମ ଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ସମ୍ପର୍କରେ ମୁକ୍ତ ତଥା ପ୍ରତ୍ୟକ୍ଷ ଭାବେ ଆଲୋଚନା ପାଇଁ ଦୁଇ ନେତା ରାଜି ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ମଧ୍ୟରେ ପ୍ରତିଯୋଗିତା ରହୁ, କିନ୍ତୁ ଦୁଇ ଦେଶ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯାହା ଭବିଷ୍ୟତରେ ସଂଘର୍ଷର ରୂପ ନେବ। ଦୁଇ ଦେଶ ଦାୟିତ୍ୱର ସହ ଏ ଦିଗରେ କାର୍ଯ୍ୟ କରିବା ଉଚିତ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ବୋଲି ରାଷ୍ଟ୍ରପତି ବିଡେନ୍ ଗୁରୁତ୍ୱାରୋପ କରିଛନ୍ତି। ଏହା ବ୍ୟତିରେକେ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଯେମିତି ସଂଘର୍ଷର ମୋଡ଼ ନ ନିଏ, ସେଥିପ୍ରତି ସମଗ୍ର ବିଶ୍ୱ ଏବଂ ଦୁଇ ନେତା ଦାୟିତ୍ୱବାନ ହେବା ଉଚିତ ବୋଲି ବିଡେନ୍ କହିଛନ୍ତି। ଅନ୍ୟପକ୍ଷରେ ସି ଜିନପିଙ୍ଗ ଏବଂ ଜୋ ବିଡେନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁକ୍ତ ଭାବେ ଆଲୋଚନା ହୋଇଛି। ଚାଇନା ସେଣ୍ଟ୍ରାଲ ଟେଲିଭିଜନ କହିଛି, ଦୁଇ ନେତା ଅନେକ ପ୍ରସଙ୍ଗ, ଚୀନ ଆମେରିକା ସମ୍ପର୍କ, ପାରସ୍ପରିକ ସହଯୋଗିତା ନେଇ କଥାବାର୍ତ୍ତା କରିଛନ୍ତି। ସୀମା ଟପିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା। ଗଜପତି ରାୟଗଡ଼ରେ ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛି ଆନ୍ଧ୍ର ପ୍ରଶାସନ। କେବଳ ସେତିକି ନୁହେଁ, ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପିଲାଙ୍କୁ ପାଠ ପଢ଼ାଯାଇଛି, ଅଣ୍ଡା ମଧ୍ୟ ବଣ୍ଟାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା। ଦୀର୍ଘ ବର୍ଷ ହେଲା ଏଠି ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିଲା।
ଗତ କିଛିଦିନ ହେଲା ଆନ୍ଧ୍ର ପକ୍ଷରୁ ତିଆରି କରାଯାଇଛି ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏକଥା ଜାଣିବା ପରେ ଗତ 5 ତାରିଖରେ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅସ୍ଥାୟୀ କେନ୍ଦ୍ରରେ ତାଲା ପକାଇ ସିଲ୍ କରିଦେଇଥିଲେ। 7 ତାରିଖ ରାତିରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଯାହାର ଜୋରଦାର ପ୍ରତିବାଦ କରିଥିଲେ। ଆଉ ଗୁରୁବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ସିଧିରି ଆପଲରାଜୁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଧରି ପହଞ୍ଚି ଗଜପତି ପ୍ରଶାସନକୁ ଦେଇଛନ୍ତି ଖୋଲାଖୋଲି ଧମକ। ଆନ୍ଧ୍ର ଅଙ୍ଗନବାଡ଼ିକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବା ସହ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆପଲରାଜୁ। ଶୁଣନ୍ତୁ, ପୋଲିସ ଏବଂ ପ୍ରଶାସନକୁ ଧରି ମାନିକପାଟଣାରେ ପହଞ୍ଚିଥିବା ଆନ୍ଧ୍ରର ମନ୍ତ୍ରୀ ଆପଲରାଜୁ କେଉଁ ଭାଷାରେ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଧମକ ଦେଉଛନ୍ତି, କହୁଛନ୍ତି ଉଡ଼ାଇ ଦେବେ ଅଙ୍ଗନବାଡ଼ି।
You go and get your identity card. I don't know your identity also. Where is your identity card? This is not the way we are expecting from you.
This is my identity.
You understand?
This is my identity.
This is not the way we are expecting from you.
This is my identity.
Okay.
You show your identity. Did you ask me about your identity?
DSP గారు, DSP, ఇది మన బౌండరీ. ఇది ఎవరైనా వస్తే మాత్రం నువ్వు బొక్కలు వేసుకొని తీసుకొని వచ్చేస్తాను. ఇందులో ఎలాంటి అనుమానం ఏంటి?
No, sir, in English, please say, what did you order to your people which I should understand?
అర్థమైందా? Whomever obstructing your duties, you just detain them. That's what I am trying to instruct them. You understand?
Yes, before that, ensure that it's a Odisha border. କଣ କହିଲେ ସେ ଆପଣ? What did you say?
పదండి, తీసుకుని వెళ్దాం, పదండి, తీసుకుని వెళ్దాం, పదండి. ఏం మీరు don't hesitate. What's happening here? ఎవరి మీద చూపిస్తారు మీరు?
You are aggravating things, sir.
You don't understand. You don't understand. You don't have any proof.
What proof?
Where is your proof? Where is your I mean,
That we will sit before collectors, will before sit to collectors.
where is your proof? Where is your maps? Where is your survey number?
In 10 minutes. You are standing in Anganwadi Kendra, Manikpatna, sir.
I will demolish this building on the spot. You understand that? I will demolish this building on the spot. On the spot. Status quo means you have to maintain as whatever it may be.
No. Whatever she has done, about order only she has done. Anyway, okay. But you can file anyway 160 case.
Court order say that you can seize Andhra property without
Yes, it says. It says. Yes. No, it says. Whatever it says, yes.
Where is that court order? Where is that court order?
I'll share with you.
Where is your map?
I'll share with you.
We are having nothing with you.
Everything, sir, but
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ରମନ୍ତ୍ରୀଙ୍କ ଏଭଳି ଗୁଣ୍ଡାଗିରି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଆଇନ ଅନୁସାରେ ନିଆଯିବ ଆକ୍ସନ। କେବଳ ଏତିକି ନୁହେଁ, ଆନ୍ଧ୍ରକୁ ସମର୍ଥନ ନ କଲେ ମିଛ ମାମଲାରେ ସ୍ଥାନୀୟ ଲୋକଙ୍କୁ ଛନ୍ଦି ଦିଆଯାଉଥିବା ଗଙ୍ଗାବାଡ଼ ସରପଞ୍ଚ କହିଛନ୍ତି।
ଆମେ ଆଗରୁ ଯେଉଁ ଡିସ୍କସନ୍ କରିଥିଲେ, ଆମକୁ ସେ କଥା କହିଲେ, ଆମେ ବି ବଡ଼ ଶାନ୍ତପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, sir, this is our land. ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ଦେନ୍ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡ଼ର ଗୋଟେ ରିଜଲ୍ୟୁସନ୍ର ଗୋଟେ SOP ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ଼୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା।
ତେବେ ଆନ୍ଧ୍ରମନ୍ତ୍ରୀଙ୍କ ଧମକ ଏବଂ ଓଡ଼ିଶା ଅଧିକାରୀଙ୍କୁ ଆନ୍ଧ୍ରମନ୍ତ୍ରୀ ଯେମିତି ଗାଳିଗୁଲଜ କରିଛନ୍ତି, ପରବର୍ତ୍ତୀ ସମୟରେ କେମିତି କ'ଣ ତାର ରୂପରେଖ ରହିବ, କେମିତି ରାଜ୍ୟ ସରକାର ତାକୁ ବିରୋଧ କରିବେ, କେମିତି ସେ ନେଇକି ଆଇନଗତ ଦିଗ ରହିବ, ସିଧାସଳଖ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଟିକେ ଜାଣିବାକୁ ଚାହିଁବୁ, ଆନ୍ଧ୍ର ସରକାର ପୁଣି ଥରେ ଓଡ଼ିଶା ସୀମା ଭିତରକୁ ପଶିଛନ୍ତି ଏବଂ ଏଥର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ କବ୍ଜା କରିବା ସହ ଯେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବହାର କରୁଛନ୍ତି, ସେ ଦୁର୍ବ୍ୟବହାର ବିରୋଧରେ ବର୍ତ୍ତମାନର ଷ୍ଟେପ୍ ନେଇକି ଜଣାପଡ଼ିଲାଣି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଗତକାଲି ଯାହା ସ୍ଥିତି ସୃଷ୍ଟି ହେଇଥିଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ, ଦେଖିବାକୁ ଗଲେ ଜଣେ ଆନ୍ଧ୍ରର ମନ୍ତ୍ରୀ ଏସ୍ ଆପଲରାଜୁ ଯୋଉ ଭଳିଆ ମାନେ ବ୍ୟବହାର କରିଥିଲେ ଗୋଟେ ଓଡ଼ିଶା ସରକାର ମାନେ ଗଜପତି ଜିଲ୍ଲାର ଏଡିଏମକୁ। ଦେଖନ୍ତୁ, ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାଣି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କୌଣସି ପ୍ରକାର ପଦକ୍ଷେପ ନେନାହିଁ। ଯାହା ଆମେ ଗତକାଲି ଜିଲ୍ଲାପାଳଙ୍କୁ ଯାହା ଆମେ ଉପଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯାହା ପଚାରିଥିଲୁ, ସେ ଯାହା କହିଥିଲେ ମୁଁ ଏ ନେଇ ସରକାରଙ୍କୁ ଜଣାଇବି। ଏ ବର୍ତ୍ତମାନ ସୁଦ୍ଧା ସେ ମନ୍ତ୍ରୀ ବିରୁଦ୍ଧରେ କୌଣସି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ଦେଖନ୍ତୁ, ଦୀର୍ଘ ବହୁତ ବର୍ଷ ଧରି ଯିଏକି ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ଥିଲେ ହରିବନ୍ଧୁ କାଞ୍ଜି, ବହୁତ ବର୍ଷ ଧରି ସିଏ ବାରମ୍ବାର ଦାବି କରିକି ଆସୁଥିଲେ ଯେ ଆନ୍ଧ୍ରା ଓଡ଼ିଶାର ଗୋଟେ ସୀମା ବିବାଦ ହଉ, ଯାହା ସୀମାକୁ ନେଇକି ଗୋଟେ ସୀମା ନିର୍ଦ୍ଧାରଣ କରାଯାଉ, ଆନ୍ଧ୍ରା ଓଡ଼ିଶା ଆନ୍ଧ୍ରାର ଆନ୍ଧ୍ରାର ହଉ, ଓଡ଼ିଶାର ଓଡ଼ିଶାର ହଉ। ସେ ହରିବନ୍ଧୁ କାର୍ଜୀ ନାମକ ଜଣେ ଏକ୍ସ ସରପଞ୍ଚ ଯିଏକି ଥିଲେ ଗଙ୍ଗାବାଡ଼ ପଞ୍ଚାୟତର, ସେ ବାରମ୍ବାର ଦାବି କରୁଥିଲେ।
ମାତ୍ର ଓଡ଼ିଶା ସରକାର ସେ କଥାକୁ ନେଇକି କୌଣସି ପଦକ୍ଷେପ ନିଅନ୍ତି। ଏଇଟା ଆଜିର କଥା ନୁହେଁ, କାଲିର କଥା ନୁହେଁ, ଦୀର୍ଘ 12 ବର୍ଷ ଧରି ଏହିପରି ଆନ୍ଧ୍ରା ଓଡ଼ିଶା ବିବାଦ ଲାଗି ରହିଛି। ବିଶେଷ କରି ମାଣିକପାଟଣା ଗାଁ, ଯୋଉ ଗତକାଲି ଯାହା ଯୋଉ ଗାଁରେ ଯୋଉ ଘଟଣା ଘଟିଥିଲା, ଦେଖନ୍ତୁ ସେଇ ଗାଁକୁ ଆନ୍ଧ୍ର ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛି, ସେମାନଙ୍କୁ ରାସନ କାର୍ଡ ଦେଇଛି, ସେମାନଙ୍କୁ ଭୋଟର କାର୍ଡ ଦେଇଛି, ସେମାନଙ୍କୁ ଆଧାର କାର୍ଡ ଦେଇଛି, ସେମାନଙ୍କୁ ଇଲେକ୍ଟ୍ରିକ ମଧ୍ୟ ଦେଇଛି। ଏ ନେଇ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଏ ନେଇ ସରକାର ଜିଲ୍ଲା ପ୍ରଶାସନ ତରଫରୁ ଯାଇ ଖାଲି ବୁଝେଇ ପଳେଇ ଆସୁଛନ୍ତି। ଦେଖନ୍ତୁ, ଗତକାଲି ଆମର ଓଡ଼ିଶାର ଅଙ୍ଗନବାଡି କେନ୍ଦ୍ର ଯୋଉ ଅଛି ସେଟା ବହୁତ ବର୍ଷ ପୂର୍ବରୁ ଅଛି। ଗତକାଲି ମନ୍ତ୍ରୀ ଆସି, ଯୋଉ ଏସ୍ ଆପ୍ପଲରାଜୁ ମନ୍ତ୍ରୀ ଆସି ଯୋଉ ଭଳିଆ ବ୍ୟବହାର କରି କହିଲେ ଯେ ଏଇଟା ଆନ୍ଧ୍ରରେ ଅଙ୍ଗନବାଡି କେନ୍ଦ୍ର ଅଛି, ଏଇଟାକୁ ମୁଁ ଚାହିଁଲେ ଏବେ ଉଡେଇ ଦେବି। ଏଇ ଯୋଉ ବ୍ୟବହାର ଯାଇଛନ୍ତି, ଏହାକୁ ବୁଦ୍ଧିଜୀବୀ ମହଲରେ ଦୃଢ ନିନ୍ଦା କରାଯାଇଛି ଏବଂ ଦେଖାଯାଉ ଜିଲ୍ଲା ପ୍ରଶାସନ ତରଫରୁ କଣ ଆଗାମୀ ଦିନରେ ଷ୍ଟେପ ନିଆଯାଉଛି।
ଆଚ୍ଛା ବାସୁଦେବ, ବର୍ତ୍ତମାନର ସେଠିକାର କଣ ସ୍ଥିତି ଅଛି ଆପଣ କହିପାରିବେ କି? ବର୍ତ୍ତମାନ ପୁଣି ଥରେ ଆନ୍ଧ୍ର ସେଠାରେ ଅଙ୍ଗନବାଡି କେନ୍ଦ୍ର ଚଳାଇଛି ନା କିଛି ଆକ୍ସନ ନିଆଗଲାଣି ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରିବା ନେଇ ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ପୂର୍ବରୁ ସେହି ଜାଗାରେ ଅଙ୍ଗନବାଡି, ଆନ୍ଧ୍ରର କୌଣସି ଅଙ୍ଗନବାଡି କେନ୍ଦ୍ର ନଥିଲା। ଯାହା କାଲି ଆନ୍ଧ୍ରର ମନ୍ତ୍ରୀ ଆସି କହିଲେ ଯେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡି ଚାଲିଥିଲା, କିନ୍ତୁ ସେଇ ଅଙ୍ଗନବାଡି କେନ୍ଦ୍ର ଗତ ଯାହା ଜଣା ପଡୁଛି ଗତ 6 ମାସ ତଳେ ସେ ଅଙ୍ଗନବାଡି କେନ୍ଦ୍ର ଯାହା ହେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲା ପରେ ରାୟଗଡ଼ା ବ୍ଲକର ତହସିଲଦାର ଏବଂ ବିଡିଓ ଯାଇ ସେ ତହସିଲଦାର ସେ ଆନ୍ଧ୍ରର ଅଙ୍ଗନବାଡି କେନ୍ଦ୍ରକୁ ସିଲ୍ କରିଥିଲେ ଏବଂ ଗତକାଲି ମନ୍ତ୍ରୀ ପହଞ୍ଚି ସିଲ୍ ଭାଙ୍ଗି ଅଙ୍ଗନବାଡି କେନ୍ଦ୍ରରେ 8ଟି ପିଲାକୁ ସେ ଭିତରେ ବସେଇ ତାଙ୍କୁ ପାଠ ପଢେଇ ସେମିତି ଅଣ୍ଡା ମଧ୍ୟ ଦେଇଥିଲେ। ଦେଖନ୍ତୁ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହିଁ। ଆନ୍ଧ୍ରର ଓଡ଼ିଶାର ଜାଗା ପୂର୍ବରୁ ଓଡ଼ିଶା ପାଖରେ ମଧ୍ୟ ମେପ୍ ଅଛି, ସେଟା ଓଡ଼ିଶା ଜାଗା ମେପ୍ରେ ମଧ୍ୟ ସେଟା ଦେଖା ସ୍ପଷ୍ଟ ଭାବରେ ଅଛି ଯେ ଓଡ଼ିଶାର ଜାଗା ସେ ଜାଗା। ମାତ୍ର ଆନ୍ଧ୍ରା ତାର ଦବଦବା ଜାରି ରଖି ସେ ବର୍ତ୍ତମାନ ଓଡ଼ିଶାର କିଛି ଜାଗାକୁ ସେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି। ବନ୍ଦିତା।
ନିହାତି ଏ ଦାଦାଗିରି ବିରୋଧରେ କଣ ଆକ୍ସନ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ତା ଉପରେ ସମସ୍ତଙ୍କ ନଜର ରହିଛି। ବାସୁଦେବ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ପୋଲିସ ଏବଂ ପ୍ରଶାସନକୁ ଧରି ମାଣିକପାଟଣାରେ ପହଞ୍ଚିଥିଲେ ଯେତେବେଳେ ଆନ୍ଧ୍ରର ମନ୍ତ୍ରୀ ଆପଲ ରାଜୁ, ଏବଂ ସେତେବେଳେ ତାଙ୍କର ଯେମିତି କହିବାର ଶୈଳୀ ଥିଲା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଯେମିତି ଦୁର୍ବ୍ୟବହାର କରିଥିଲେ, ଯେମିତି ଦାଦାଗିରି ଦେଖାଇଥିଲେ ଏବଂ କଥାବାର୍ତ୍ତାରେ ଯେମିତି ଟିକେ ବାରି ହେଇ ପଡୁଥିଲା, ସେ ବିରୋଧର ସ୍ୱର ବାରି ହେଇ ପଡୁଥିଲା, ବର୍ତ୍ତମାନ ତା ବିରୋଧରେ କଣ ଆଇନଗତ ପଦକ୍ଷେପ ନିଆଯାଉଛି, କଣ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା, ଏବଂ ଏହି ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ବହୁବାର ଏମିତି ଘଟଣା ସାମ୍ନାକୁ ଆସିଛି। ତେବେ ଗୁରୁବାର ଦିନ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ, ତା ପରବର୍ତ୍ତୀ ସମୟରେ ଗଜପତି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅସ୍ଥାୟୀ କେନ୍ଦ୍ରରେ ପହଞ୍ଚି ତାଲା ପକାଇ ସିଲ୍ କରିଦେଇଥିଲେ। କିନ୍ତୁ 7 ତାରିଖ ରାତିରେ ଯେତେବେଳେ ଆନ୍ଧ୍ର ଅଧିକାରୀମାନେ ସେଠାରେ ପହଞ୍ଚିଲେ, ଏ ଘଟଣାର ଜୋରଦାର ପ୍ରତିବାଦ କରିଥିଲେ। ଆଉ ଗୁରୁବାର ଆନ୍ଧ୍ର ସରକାରଙ୍କର ମତ୍ସ୍ୟ ଏବଂ ପଶୁସମ୍ପଦ ମନ୍ତ୍ରୀ ସିଧିରି ଆପଲ ରାଜୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଧରି ପହଞ୍ଚିଥିଲେ। ଗଜପତି ପ୍ରଶାସନକୁ ଦେଇଛନ୍ତି ଖୋଲାଖୋଲି ଧମକ ଏବଂ ସିଧାସଳଖ କହିଛନ୍ତି, ଆନ୍ଧ୍ର ଅଙ୍ଗନବାଡ଼ିକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବା ସହ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼ାଇ ଦିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ରାତି ପାହିଲେ ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଆଜି ବସିଛି ଏକ ସ୍ୱତନ୍ତ୍ର ବଜାର, ଯେଉଁଠାରେ କି ନୂଆଖାଇ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଛି। ଏହି ବଜାର ପାଇଁ ଗାଁରୁ ସହରକୁ ଛୁଟି ଆସିଛନ୍ତି ଗାଁ ଲୋକେ। ପନିପରିବା ଠାରୁ ଆରମ୍ଭ କରି ମାଟି ତିଆରି ଜିନିଷ ଏହି ବଜାରରେ ସବୁକିଛି ଉପଲବ୍ଧ ହେଉଛି।
ବଢ଼ିଲା ଆୟକର ଦାଖଲର ଅବଧି ସୀମା। ଡିସେମ୍ବର 31 ଯାଏଁ ଆୟକର ଅବଧି ସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଇ ଫାଇଲିଂରେ ବୈଷୟିକ ତ୍ରୁଟି ଯୋଗୁଁ ଆୟକର ଦାଖଲରେ ଲୋକେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରଣାଳୟ ନିକଟକୁ ଅନେକ ଅଭିଯୋଗ ଆସିବା ପରେ ସରକାର ଅବଧି ସୀମା ବଢ଼ାଇଛନ୍ତି। ଜୁଲାଇ 31 ସୁଦ୍ଧା ଆୟକର ଦାଖଲର ସମୟସୀମା ଥିଲା, ତେବେ କରୋନା କାରଣରୁ ତାକୁ ସେପ୍ଟେମ୍ବର 30 ଯାଏଁ ବଢ଼ାଯାଇଥିଲା। ଆଉ ଏବେ ବୈଷୟିକ ତ୍ରୁଟି ପାଇଁ ଡିସେମ୍ବର 31 ଯାଏଁ ପୁଣି ଏହା ସମୟସୀମାକୁ ବୃଦ୍ଧି କରାଯାଇଛି। ସମୟ ହୋଇଛି, ନେଇଯିବା ଆଉ ଏକ ଛୋଟ ବିରତି।